ଜୟ ଜଗନ୍ନାଥ। ଛୋଟ ପିଲାମାନଙ୍କର କୁର୍ମି ଯଦି ହେଉଛି, ତାହେଲେ କ'ଣ କରିବା, କେମିତି ତାଙ୍କର କୁର୍ମି ଭଲ ହେବ? ଏଇ ଟପିକ୍ରେ ବହୁତ କମେଣ୍ଟ ଆସିଥିଲା। କୁର୍ମି ଭଲ ହେବା ପାଇଁ ଆମେ ତାଙ୍କୁ ସଫାସୁତୁରା ରଖିପାରିବା। ତାଙ୍କର ଖେଳନା, ଘର ଏବଂ ସେ ଯେଉଁ ଜାଗାରେ ଖେଳୁଛନ୍ତି, ସେ ଜାଗା ସବୁ ଆମକୁ ସଫା ରଖିବାକୁ ପଡ଼ିବ। କେମିତି ସଫା ରଖିବା, ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ମେଡ଼ିସିନ ଦେଖାଇ ଦେଇଛି, ଯେଉଁଟା ଆମର କୁର୍ମି ହେଲେ ଖାଇଥାନ୍ତି ଯେଉଁ ମେଡ଼ିସିନ। ସେ ମେଡ଼ିସିନର ନାଁ ହେଉଛି ନୋ ୱାର୍ମ। ଏ ମେଡ଼ିସିନ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ମିଳିଯିବ ଆଉ ବାହାରେ ମଧ୍ୟ ମିଳୁଛି। ଏଇ ଯେଉଁ ମେଡ଼ିସିନ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ୟାକୁ ଆମେ ବାହାରୁ ଆଣିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆମକୁ ମେଡ଼ିସିନ ମିଳେ, ଏଇଠି ଆମର ମ୍ୟୁନିସିପାଲିଟି ଏରିଆରେ ଆସେ। କିନ୍ତୁ ମୋ ହଜବେଣ୍ଡ ସେ ମେଡ଼ିସିନ ଉପରେ କାହିଁକି କେଜାଣି ଭରସା କରିପାରନ୍ତି ନାହିଁ। ତାଙ୍କର ଯେଉଁ ଫାଇଲ୍ ଅଛି, ଆମେ ସେଠି କେବଳ ନାଁ ଦେଇ ଦେଇଥାଉ କି ହଁ, ଆମେ ମେଡ଼ିସିନ ରିସିଭ୍ କରିଛୁ। କିନ୍ତୁ ବାହାରୁ ହିଁ ଆମେ ଏ ନୋ ୱାର୍ମ କିଣିକି ଆଣିକି ଆନିକୁ ଦେଇଥାଉ। 6 ମାସକୁ ଥରେ ଏ ନୋ ୱାର୍ମ ଆନି ଖାଇଥାଏ। ଅଂଶର ଏଜ୍ ବର୍ତ୍ତମାନ ହେଇନି ନୋ ୱାର୍ମ ଖାଇବା ପାଇଁ, ବସ୍ ଗୋଟେ ବର୍ଷର ପିଲା, କେବଳ ଆନି ହିଁ ଖାଉଛି। 6 ମାସକୁ ଥରେ ହିଁ ଖାଇବ। ଯେବେ ବି ଆସିବ, ଦୁଇଟି ପ୍ୟାକ୍ କିଣିକି ଆଣିବେ, ଗୋଟିଏ ଖାଇବ, ଖାଦ୍ୟ ଖାଇସାରିଲା ପରେ ରାତିରେ ଖାଇକି ଶୋଇବ। 7 ଦିନ ପରେ, ଠିକ୍ 7 ଦିନ ଯେଉଁଦିନ ହେବ, ସେଦିନ ମଧ୍ୟ ରାତିରେ ପୁଣି ଆଉ ଗୋଟେ ପ୍ୟାକ୍ ସେ ଖାଇକି ଶୋଇବ। ତାର 2ଟା ଡୋଜ୍ ଖାଇଲେ ହିଁ ସେ କାମ କରିଥାଏ। ଘର ପୋଛିବା ସମୟରେ ଏବଂ ଘରର ପା ପୋଛ ସଫା କରିବା ସମୟରେ ଆପଣ ଯାହା ବି ଲିକ୍ୱିଡ଼ ୟୁଜ୍ କରୁଥିବେ, ଡିଟର୍ଜେଣ୍ଟ ୟୁଜ୍ କରୁଥିବେ, ତା ସାଙ୍ଗରେ ଡେଟଲ୍ ତ ନିଶ୍ଚୟ ପକାଇବେ। ପା ପୋଛରେ ବି ପିଲାମାନେ ବସନ୍ତି ବହୁତ ସମୟ, ତାଙ୍କୁ ପା ପୋଛରେ ବସିବାକୁ ଭଲ ଲାଗେ, ସେଥିରେ ହାତ ଘଷିବାକୁ ଭଲ ଲାଗେ। ସେମିତି ତଳେ ତ ସେମାନେ ନିଶ୍ଚୟ ଖେଳିବେ। ଯେତେ ମ୍ୟାଟ୍ ପକାଅ, ଯାହା ବି ପକାଅ, ସେ ତଳେ ହିଁ ଖେଳିବେ। ତେଣୁ ଘର ଡେଲି ପୋଛିବାକୁ ପଡ଼ିବ। ଡେଲି ମାନେ ଡେଲି, କୌଣସି ପ୍ରକାର ଏକ୍ସକ୍ୟୁଜେସ୍ ନାହିଁ। ଡେଲି ନ ପୋଛିଲେ କୁର୍ମି ତାଙ୍କର ଯେମିତି ହେଲେ ହେବ। ପିଲାମାନଙ୍କ ଖେଳନାକୁ ମଧ୍ୟ ଯେତେବେଳେ ଆପଣ ସଫା କରୁଛନ୍ତି, ସେଥିରେ ମଧ୍ୟ ଡେଟଲ୍ ପକାଇବେ। ଯେଉଁ ଖେଳନାକୁ ଆପଣ ସଫା ନ କରିପାରିବେ, ଯେମିତିକି ଏଇ ଯେଉଁ କଣ୍ଢେଇରେ ଅଂଶ ଖେଳୁଛି, ତାକୁ ଆମେ ସଫା କରିପାରୁନା। ତା ଡ୍ରେସ୍ ସଫା ହୁଏ, କିନ୍ତୁ ତା'ର ମୁହଁ ଏସବୁ ମଧ୍ୟ ମୁଁ ଡେଟଲ୍ ପାଣିରେ ପୋଛିଦିଏ। ଉଷୁମ ପାଣି କରିକି ଡେଟଲ୍ ପକାଇକି ସେ ତାକୁ ପୋଛିଦିଏ। କିନ୍ତୁ ସେ ତାକୁ ଆନି ପୁରା କଳା ଲଗେଇକି ଆଉ ତା ମୁହଁ ଯେମିତି କରୁଛି ଆପଣ ଦେଖିପାରୁଥିବେ, ସେ ସବୁବେଳେ ସେମିତି କଳା ଫଳା ଲଗେଇକି ରେଡ଼ି ହେଇକି ଥାଏ। ତ ଖେଳନାକୁ ଯେମିତି ହେଲେ ଆପଣ ସଫା କରିବେ ଡେଟଲ୍ ପାଣିରେ, ଉଷୁମ ପାଣି ବି ପକାଇ ପାରିବେ ସେଥିରେ। ତା ସହିତ ତାଙ୍କ ଖେଳିବା ଜାଗା, ପାପୋଛ, ଯେଉଁ ସବୁ ଜାଗାରେ ସେ ହାତ ମାରନ୍ତି, ଏମିତି କହିଲେ ତ ସବୁଆଡ଼େ ସେମାନେ ହାତ ମାରନ୍ତି। ଏଇ ପ୍ରୋବ୍ଲେମ୍ ସମସ୍ତଙ୍କର, ସବୁ ଜିନିଷରେ ହାତ ଲଗେଇବେ, ସବୁ ଜାଗାରେ ଚଢ଼ିବେ। ତେଣୁ ସବୁ ଘରକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼େ। ସେଇଥିପାଇଁ ତ ପିଲା ଛୋଟ ଥିଲେ ସମୟ ହିଁ ମିଳେ ନାହିଁ, ବହୁତ କାମ ପଡ଼ିଯାଏ। ତେଣୁ ଆଶା କରୁଛି ଆପଣ ଏ କଥାଟିକୁ ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ବର୍ଷା ଦିନ, ତେଣୁ ଏବେ ଅଧିକ ଆପଣଙ୍କୁ କେୟାର କରିବାକୁ ପଡ଼ିବ। ବର୍ଷାରେ ଜର୍ମ ସବୁ ଅଧିକ ବାହାରେ ରହିଥାନ୍ତି। ଯେଉଁମାନେ ବାହାରେ ଚାଲିକି ଆସିବେ ଘରକୁ, ତାଙ୍କ ପାଦରେ ଅଧିକ ଜର୍ମ ଘରକୁ ଆସନ୍ତି। ତା ସହିତ କରୋନାର ତ ପ୍ରୋବ୍ଲେମ୍ ଚାଲିଛି, ତେଣୁ ସମସ୍ତେ ଆମେ ସଫା ତ କରୁଛେ, କିନ୍ତୁ ଆଉ ଟିକେ ଅଧିକ କେୟାରଫୁଲ୍ ହେବାକୁ ପଡ଼ିବ। ଆଉ ବେଡ଼ସିଟ୍ ଡେଲି ଚେଞ୍ଜ କରିବେ। ପିଲାମାନେ ସବୁବେଳେ ବେଡ଼୍ରେ ରହୁଛନ୍ତି, ଡେଲି ସେ ବେଡ଼ସିଟ୍କୁ ଆପଣ ସଫା କରିଦେବେ। ନୂଆ ବେଡ଼ସିଟ୍ ଡେଲି ପକାଇବେ, ନୂଆ ବା ସଫା ବେଡ଼ସିଟ୍ ଡେଲି ପକାଇବେ। ଚକୋଲେଟ୍, ଲଡ଼ୁ, ମିଠା ଏସବୁ ଜିନିଷ ବା ଚିନି, ଯଦି ଆମେ ଖାଦ୍ୟରେ ଚିନି ପକାଇକି ତାଙ୍କୁ ଗୋଳେଇକି ଦେବା ଛତୁଆରେ କିମ୍ବା ଅନ୍ୟ କୌଣସି ଡିଶ୍ ତାଙ୍କ ପାଇଁ ଆପଣ ତିଆରି କରୁଛନ୍ତି, ସେଥିରେ ଚିନି ଅଧିକ ପରିମାଣରେ ଦେବେ, ତାହେଲେ ମଧ୍ୟ ତାଙ୍କର କୁର୍ମି ହେବ। କିନ୍ତୁ ନୋ ୱାର୍ମ ଖାଇଲେ ସେସବୁ ମ୍ୟାନେଜ୍ ହେଇଯିବ। ତାର ଅର୍ଥ ନୁହେଁ ଯେ ଆମେ ମେଡ଼ିସିନ ଦେବା ବୋଲିକି ତାଙ୍କୁ ଚିନି ଦେବା। ମୁଁ ଆପଣଙ୍କୁ ସବୁବେଳେ ମନା କରେ, ଚିନି ୟୁଜ୍ ନ କରିକି ବରଂ ଆପଣ ମିଶ୍ରି ୟୁଜ୍ କରିପାରିବେ, କିନ୍ତୁ ସ୍ୱଳ୍ପ ପରିମାଣରେ। ଅଂଶ ଏବେ ଛୋଟ ଅଛି, 1 ଇୟର୍ର ପିଲା, ସେଥିପାଇଁ ତାକୁ ମୁଁ ତାଳ ମିଶ୍ରି ଦେଉଛି। ଟିକେ ବଡ଼ ହେଇଗଲେ ସେ ବି ନର୍ମାଲ୍ ଯେଉଁ ଧଳା ମିଶ୍ରି ଆସେ, ସେ ମିଶ୍ରି ସେ ଖାଇପାରିବ। ତ ଆପଣ ପିଲାମାନଙ୍କୁ ମିଶ୍ରି ଦେବା ପାଇଁ ଚେଷ୍ଟା କରନ୍ତୁ, ଚିନି ଆଦୌ ଦିଅନ୍ତୁ ନାହିଁ। ଆଉ ମିଶ୍ରି ବି ଦେବେ ଯଦି କମ୍ ପରିମାଣରେ ଦେବେ, ଯେମିତିକି ମିଠା ତାଙ୍କର ଅଭ୍ୟାସ ନ ହେବ। ପିଲାମାନେ ଡ୍ରେସ୍କୁ ବହୁତ ଶୀଘ୍ର ଗନ୍ଧିଆ କରିଦିଅନ୍ତି। ଯଦି ବି ଆପଣଙ୍କର ପିଲା ଅଧିକ ଡ୍ରେସ୍ ଗନ୍ଧିଆ କରୁଛନ୍ତି, ଆପଣ ସେ ଡ୍ରେସ୍କୁ ପ୍ରତିଥର ବଦଳାଇ ଦିଅନ୍ତୁ ଏବଂ ପ୍ରତିଥର ତାକୁ ଧୁଆ ହୋଇଥିବା ଡ୍ରେସ୍ ପିନ୍ଧାନ୍ତୁ, ଯାହାକି ଭଲ ଭାବରେ ଶୁଖିଥିବ, ସେଇ ଡ୍ରେସ୍ ପିନ୍ଧାନ୍ତୁ। ଯଦି ବି ଡ୍ରେସ୍ ଅଳ୍ପ ଟିକେ ଟିକେ ଓଦା ଥିବ, ଦେହ ତ ଖରାପ ହେବ ଆଉ ବହୁତ ଖରାପ ସ୍ମେଲ୍ ବି ହେବ। ତା ସହିତ ଗୋଟେ ଡ୍ରେସ୍କୁ ଅଧିକ ସମୟ ପିନ୍ଧିକି ରହିଲେ ସେଥିରେ ଯାହା ସବୁ ଧୂଳି ଇତ୍ୟାଦି ଲାଗିଥିବ, ସେଥିରେ ମଧ୍ୟ ଅଧିକ ଜର୍ମ ରହିଥାନ୍ତି। ସେ ସେଇ ଡ୍ରେସ୍ରେ ହାତ ଲଗେଇକି ତାକୁ ଆଣି ପାଟି ଭିତରେ ପୂରେଇବେ, ଯେଉଁଥିରେ କି କୁର୍ମି ଅଧିକ ହେବ। ପ୍ରତିଦିନ ଛୁଆମାନଙ୍କ କାମରେ ଯାହା ସବୁ ଆପଣ ବ୍ୟବହାର କରୁଛନ୍ତି, ତାଙ୍କ ଡ୍ରେସ୍ ହେଲା, ଗାଧେଇ ସାରିକି ପୋଛି ହେବା ପାଇଁ ଯେଉଁ କପଡ଼ା ୟୁଜ୍ କରୁଥିବେ, ଏସବୁ ଜିନିଷ ତାକୁ ସବୁ ଡେଲି ସଫା କରିବେ, ନଚେତ୍ ପୁରା ଟାଣ ଖରାରେ ଶୁଖେଇବେ। ସେମିତି କଲେ କେବେ ବି ସେମାନଙ୍କର କୁର୍ମି ହେବ ନାହିଁ।
ଚପିଂ ବୋର୍ଡ଼କୁ ନେଇକି ଗୋଟେ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି କି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ମୋର ଚପିଂ ବୋର୍ଡ଼ର ଯେଉଁ ପ୍ରୋବ୍ଲେମ୍ ଥିଲା। ଚପିଂ ବୋର୍ଡ଼ ମୁଁ ଫାଷ୍ଟ ଏଇ ଚପିଂ ବୋର୍ଡ଼ କିଣିଥିଲି। ମୁଁ କିଣିନଥିଲି ଆକ୍ଚୁଆଲି, ମୋ ନଣନ୍ଦ ମୋ ପାଇଁ ଏ ଚପିଂ ବୋର୍ଡ଼ କିଣିକି ପଠାଇଥିଲେ। କିନ୍ତୁ ଏ ଚପିଂ ବୋର୍ଡ଼ ଏମିତି ଖରାପ ପଡ଼ିଲା, ସେଥିରେ ସବୁ କାଠର ପିସ୍ ଜଏଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇଛି। ପୁରା ସରୁ ସରୁ କାଠର ପିସ୍କୁ ସେମାନେ ଯେମିତି ଗ୍ଲୁ ଦେଇକି ଏକାଠି କରିଦେଇଛନ୍ତି, ତ ଗୋଟେ ବୋର୍ଡ଼ ଭଳି ଦେଖାଯାଉଛି। ଯେମିତି ସେଥିରେ ପରିବା କଟାକଟି ଆଉ ଧୁଆଧୁଇ ହେଲା, ସିଏ ତାର ଜଏଣ୍ଟ ଛାଡ଼ିବାକୁ ଲାଗିଲା। ଆପଣ ଦେଖିପାରୁଥିବେ, ପୁରା ଆଁ କରିକି ରହିଛି ଆଉ ପୁରା ଫାଟିଲା। ଆଉ ମୁଁ ତାକୁ ଏବେ ଆଉ ଟୋଟାଲି ୟୁଜ୍ କରୁନି, କାହିଁକିନା ଯଦି ମୁଁ ୟୁଜ୍ କରିବି, ଧୋଇବି, ସେ ସମ୍ପୂର୍ଣ୍ଣ ବାହାରିଯିବ, ଖଣ୍ଡ ଖଣ୍ଡ ହେଇକି ସବୁ ପିସ୍ ପିସ୍ ହେଇକି ବାହାରିଯିବ। ତ ସେ ଚପିଂ ବୋର୍ଡ଼କୁ ମୁଁ ସେମିତି ରଖିଦେଲି। ବହୁତ କମ୍ ଥର ୟୁଜ୍ କରିଛି, ସେମିତି ନୁହେଁ କି ବହୁତ ଗୁଡ଼ିଏ ଟାଇମ୍ ୟୁଜ୍ କରିଛି। ତାର ଗୋଟେ ଦାଗ ବି ରହିଲା, କ'ଣ ଛାଡ଼ିଲା ନାହିଁ ଗୋଟେ ସାଇଡ଼୍, ତ ସିଏ ଖରାପ ପଡ଼ିଲା। ତାପରେ ମୋ ପାଖରେ ଏ ବେଲଣା ପେଡ଼ି ଥିଲା ଆମ ଘରର, ସେଥିରେ ଗୋଡ଼ ଲାଗିଥିଲା ତଳେ। ତ ସେଇ ଗୋଡ଼କୁ ଆମେ ବାହାର କରିଦେଲୁ, କାହିଁକିନା ବେଲଣା ପେଡ଼ିର ଷ୍ଟାଣ୍ଡରେ ସେ ରହିପାରିଲା ନାହିଁ। ତ ତା ଗୋଡ଼ ବାହାରିଗଲା ପରେ ସେ ଜାଗା ସବୁ ମୋତେ ବହୁତ ଖରାପ ଦେଖାଗଲା, ଅଡ଼୍ ଦେଖାଗଲା, ସେ ଯେଉଁ ହୋଲ୍ ସବୁ ରହିଲା। ଏମିତିରେ ଇଏ ବହୁତ ମୋଟା କାଠ ପିସ୍ ଖଣ୍ଡେ ଆଉ ବହୁତ ଭଲ କାଠ, ଜଣେ ଚିହ୍ନା ଲୋକ ଆମର ଦେଇଥିଲେ ଏ ବେଲଣା ପେଡ଼ି। ସେଥିପାଇଁ ମୁଁ ଚିନ୍ତା କଲି କି ଏଇ ବେଲଣା ପେଡ଼ିକୁ ୟୁଜ୍ କରିବି ଚପିଂ ପାଇଁ, ଆଉ କିଣିକି ଆଣିବି ନାହିଁ। କିଣିକି ଆଣିକି ଠକାମିରେ ପଡ଼ିଲି। ଆହୁରି ଭଲ ଭଲ ଆମକୁ ଚପିଂ ବୋର୍ଡ଼ ମିଳିଯିବ ପୁରା କାଠର, ଯଦି ଆପଣ ପୁରା ପିସ୍ ଗୋଟେ ଆଣିବେ ତାହେଲେ ବହୁତ ଭଲ। କିନ୍ତୁ ଏ ଯେଉଁ ବେଲଣା ପେଡ଼ି ଥିଲା, ମୁଁ ତାକୁ ରିୟୁଜ୍ କରିଲି। ତାପରେ ନୂଆ ବେଲଣା ପେଡ଼ି ଗୋଟେ ତିଆରି କରିକି ଆଣିଲି। ଆପଣ ଏବେ ଯେଉଁ ପେଡ଼ି ଦେଖୁଛନ୍ତି, ଇଏ ନୂଆ ଆସିଛି ଆଉ ଇଏ ବହୁତ ଓଜନ, ପୁରା ଏତେ ୱେଟ୍। ମୁଁ ଫାଷ୍ଟ ଭାବିଲି ମୁଁ ଉଠେଇକି ଧୁଆଧୁଇ କରିପାରିବି କି ନାହିଁ। ତାପରେ ମୋ ହଜବେଣ୍ଡ କହିଲେ କି ନାଇଁ, ଏ ଭଲ ହେଇଛି ଆଉ ଥାଉ, ତ ଆମେ ରଖିଦେଲୁ ଏଇଟା। ଆକୁ ବି ଜଣେ ଚିହ୍ନା ଲୋକ କରିକି ଦେଇଛନ୍ତି ଆଉ ବହୁତ ବଢ଼ିଆ କାଠରେ। ସେ କହୁଥିଲେ କି ଭଲ କାଠ, ମୋର ମନେ ନାହିଁ କେଉଁ କାଠ, କିନ୍ତୁ ଭଲ କାଠ ବୋଲି କହୁଥିଲେ ଆଉ ପଲିସ୍ କରିକି ପୁରା ନୂଆ କରି ଦେଇଛନ୍ତି। ତ ବେଲଣା ପେଡ଼ି ମୋର ନୂଆ ହେଇଗଲା ଆଉ ବେଲଣା ପେଡ଼ି ଯେଉଁ ପୁରୁଣା ଥିଲା, ତାକୁ ମୁଁ ଚପିଂ ବୋର୍ଡ଼ କରିଦେଲି। ତ ଆଇଡ଼ିଆ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଗୋଟେ ସବୁଠାରୁ ଭଲ କଥା, ଏ ପେଡ଼ି ଯେତେବେଳେ ଟିକେ ଟିକେ ପୁରୁଣା ହେଇଯିବ, ତାକୁ ଟିକେ ଟିକେ ରଞ୍ଜା ମାରିଦେଲେ ସେ ପୁଣି ନୂଆ ସୁନ୍ଦର ଦେଖାଯିବ। ଯେତେବେଳେ ବି ନୂଆ ଜିନିଷ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ ଘରେ ଆଖି ବୁଲେଇକି ଦେଖିବେ କି ଘରେ ଏମିତି କିଛି ଜିନିଷ ଅଛି କି ତା ବଦଳରେ ସେ ଜିନିଷକୁ ଆମେ ୟୁଜ୍ କରିପାରିବା। ଯଦି ସେମିତି ହେବ, ତାହେଲେ ପୁରୁଣା ଜିନିଷଟି ୟୁଜ୍ ହେଇଯିବ ଆଉ ଆମର ଅନ୍ନେସେସରି ଜିନିଷ କିଣିବାରୁ ଆମେ ବଞ୍ଚିଯିବା। କାଲି ଗୋଟେ କମେଣ୍ଟ ଆସିଥିଲା କି ଛୋଟ ପିଲାର ଜନ୍ମଦିନ ଅଛି, ୱିଶ୍ କରିଦେବା ପାଇଁ, କିନ୍ତୁ ଆପଣ ଫଟୋ ହିଁ ସେଣ୍ଡ କରିନାହାନ୍ତି। ଆପଣ ଆଇନି ଅଂଶଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଫଟୋ ସେଣ୍ଡ କରିଦେବେ, ଆଜି ରାତିରେ ସେଣ୍ଡ କରିଦେବେ, ମୁଁ ଆଜି ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଛୋଟିଆ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ଏଇ ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆଉ କେଉଁ ସବୁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।